ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣଙ୍କୁ ସ୍ୱାଗତ ଜଣାଉଛି ଜଏଲ ୱିଥ୍ ବୁଲି ବ୍ଲଗ୍ସ ଗୋଟେ ବ୍ରାଣ୍ଡ ନ୍ୟୁ ବ୍ଲଗ୍ରେ। ଆଉ ଏବେ ଆମେ ଆସିଯାଇଛେ ଆମ୍ବ ବାଗାନକୁ। ଆଉ ଏଠି ଦେଖନ୍ତୁ କେତେ ଲେଙ୍ଗଡ଼ା ଆମ୍ବ ହେଇଛି। ଯୋଉଠି ସେଠି ହାତ ବୁଲେଇ ଦେବେ ଆମ୍ବ, ଆମ୍ବ, ଆମ୍ବ। ତଳେ ବି ବହୁତ ଆମ୍ବ ପଡ଼ିଛି ଏଠି ଛୋଟ ଛୋଟ, ଆଉ ସେପଟେ ବହୁତ ବଡ଼ ବଡ଼ ଆମ୍ବ ପଡ଼ିଛି। ମଲି ତଳୁ ପୁରା ଶୁଙ୍ଘୁଛି, ଖାଲି ଆମ୍ବ ଖୋଜୁଛି, ତଳେ କୋଉଠି ପଡ଼ିଥିବ ସେ ଖାଇବ ପାଚିଲା ଆମ୍ବ। ତ ଏବେ ଆମେ ଏଣ୍ଟର କରିସାରିଛେ ଆମ୍ବ ବାଗାନକୁ। ଆଉ ଏଇ ଯେଉଁ ଛୋଟ ଘରଟାକୁ ଆପଣ ଦେଖୁଛନ୍ତି, ଏଇଠି ସବୁ ଆମ୍ବ କଲେକ୍ସନ୍ ହେଇକି ଏଇଠି ହିଁ ରୁହେ। ଏଇଠି ଗୋଟେ ଆମ୍ବ ପଡ଼ିଛି।
ଖରାପ।
ଖରାପ ହେଇଯାଇଛି। ଭାଇ ସାହାବ, ପୁରା ମୋ ହାତ ପାଉଛି ଏ ଆମ୍ବକୁ। ପୁରା ପାଖରେ ଏତେ ବଡ଼ ବଡ଼ ଆଉ ଏତେ ଆମ୍ବ ହେଇଛନ୍ତି, ପୁରା ତଳକୁ ଝୁଲିଛନ୍ତି। ଆଉ ଏ ଆମ୍ବ ଗଛରେ ଏମିତି ଆମ୍ବ ଖସୁଛି, ପବନ ହେଲା ବେଳକୁ ପୁରା 10-20ଟା ଏକାଥରେ ଖସି ଯାଉଛି। ପୁରା ଗୋଲ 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 ଆମ୍ବ ସବୁ ଏଠି ସାଇଜ ହେଇକି ପୁରା ଗଛରେ ମେଞ୍ଚେ ହେଇଛି ଏଠି। ମଲି ଖାଲି ଏଠି ତଳେ ବସିକି ଆମ୍ବ ଖୋଜୁଛି, କୋଉଠି ଥିବ ସେ ଖାଇବ ତାପରେ। ଦେଖନ୍ତୁ, ଏଇଟା ଆଉ ଗୋଟେ ଭେରାଇଟିର ଆମ୍ବ, ଆଉ ଆକୁ କୁହାଯାଏ ସୁନ୍ଦୁରୀ ଆମ୍ବ। ଏଠି ସବୁ ଭେରାଇଟିର ଆମ୍ବ ଅଛି, ସବୁ ପୁରା ମଣିଷ ହାଇଟ୍ର, ଗୋଟେ ଛୋଟ ପିଲା ବି ଆରାମସେ ଏଠୁ ତୋଳି ପାରିବ। ପୁରା ହାତ ପାଖରେ, ହାତ ଉପରକୁ ଟେକିବା ପାଇଁ ବି ପଡୁନି, ପୁରା ପାଖରେ। ମଲ୍ଲି ତାର ଆମ୍ବ ଖୋଜିବା ଷ୍ଟାର୍ଟ କରିସାରିଲାଣି। ଇଏ ଖାଲି ଦୌଡୁଛି ଆମ୍ବ ଖୋଜିବ। ଏପଟେ ଏଇଠି ଅଛି, ଏଇଠି ଅଛି ଗୋଟେ। ତ ଆମ୍ବ ଏତେ ଟେଷ୍ଟି, ମଲ୍ଲିର ହାଲତରୁ ଆପଣ ଜାଣିପାରୁଥିବେ ଯେ ଆମ୍ବକୁ ଛାଡୁ ବି ନାହିଁ, ସେ ସେତେବେଳଠୁ ଖାଇ ଚାଲିଛି। ଆଉ ଏଠି ମୟୂରଭଞ୍ଜର ଲୋକାଲରେ ଏଇ ଆମ୍ବକୁ କୁହନ୍ତି ରାଣୀ ଆମ୍ବ, ନହେଲେ ସୁନ୍ଦରୀ ଆମ୍ବ। ତ ଦେଖନ୍ତୁ ଏଠି ଆମ୍ବର କଲରଟା କି ସୁନ୍ଦର ହେଇଛି, ଉପରେ ରେଡ୍, ମଝିରେ ଅରେଞ୍ଜ, ପୁରା ତଳେ ୟେଲୋ। ପୁରା ସେ ପାଚିବା ଷ୍ଟେଜକୁ ଆସିଗଲାଣି, ଆଉ ତାର କଲରଟା ବି ମସ୍ତ ହେଇଛି। ତ ଦେଖନ୍ତୁ ମଲି ଏଠି କିଛି ଶୁଣୁନି, ସେ ସେତେବେଳଠୁ ଆମ୍ବ ଖାଇ ଚାଲିଛି ତାର ମସ୍ତି କରିକି। ମଲି ଥାଉ ସେତିକି, ସେ ଗୋଟେ ପରେ ଗୋଟେ ଆମ୍ବ ଖାଲି ଖାଇ ଚାଲିଛି ପାଚିଲା ଦେଖିକି ମଲି। ଏଇଟା ଦେଖନ୍ତୁ, ଏଇଟା ଆଉ ଗୋଟେ ଭେରାଇଟିର ଆମ୍ବ, ପୁରା ଉପରୁ ମୋଟା ଆଉ ଏଇଠୁ ପୁରା ଗୁଜିଆ ହେଇଛି ଏ ଆମ୍ବଟା। ପୁରା ଏଇଠି ଗଛରେ ପୁରା ଗୋଟେ ଗୋଟେ ଗଛରେ 50ରୁ 60ଟା ଆମ୍ବ ଅଛନ୍ତି। ତ ସାଙ୍ଗମାନେ ଦେଖନ୍ତୁ, ଏଇଟା ଆଉ ଗୋଟେ ଭେରାଇଟିର ଆମ୍ବ, ପୁରା ଉପରୁ ମୋଟା ଆଉ ତଳୁ ଗୁଜିଆ ହେଇଛି। ଆଉ ଏଇ ଗୋଟେ ଗଛରେ ମିନିମମଟା 1000 ଆମ୍ବ ହେଇଥିବ। ଗୋଟେ ଗୋଟେ ପୋକ ଖାଇଯାଇଛି, କିନ୍ତୁ ମଲି ଖାଲି ଏଠି ଆମ୍ବ ଖୋଜି ଚାଲିଛି, ପାଚିଲା ଆମ୍ବ କୋଉଠି ଅଛି, ସେ ଖାଲି ଖାଇ ଚାଲିଛି ଆମ୍ବ। ଆପଣ ତ କେତେ ଆମ୍ବ ଦେଖିଥିବେ ଯୋଉଟା ଡାଳରେ ପୁରା ମଝିରେ ନହେଲେ ସାଇଡରେ ହେଇଥାଏ। ଏଇଟା ଦେଖନ୍ତୁ, ପୁରା ଗଛର ମୂଳରେ ହେଇଛି ଏ ଆମ୍ବଟା ପୁରା। ଏଇଟା ମଲି ହାଇଟ୍ର ଏ ଆମ୍ବଟା। ତ ମଲି ଏବେ ବହୁତ ଥକିଗଲାଣି ଚାଲିକି, ତ ମଲିକୁ ଏବେ ଟିକେ ପାଣି ପିଇଦବା। ହେଉଛି ଆଚାର ହବା ପାଇଁ ଏଠି ସବୁ ହାତ ହାଇଟ୍ରେ ସବୁ ଆମ୍ବ ହେଇଛି। ସବୁ ଜେଜେ ଏଠି ତୋଳିକି ପକଉଛନ୍ତି ତଳେ। ଆପଣ ଏଠି ଆମ୍ବ ପାଚିବା ଟାଇମ୍ ବି ହେଇଗଲାଣି। ଆପଣ ବେତନଟିକୁ ଆସନ୍ତୁ ଆମ୍ବ ବାଗାନ, ଆଉ ଏଇ ଜେଜେଙ୍କ ଠାରୁ ନମ୍ବର ନିଅନ୍ତୁ, ଆପଣ କିଣି ବି ପାରିବେ ଆମ୍ବ ଏଇ ଜାଗାରୁ। ତ ଏଠି ପାଚିବା। ତ ଦେଖନ୍ତୁ ଏଠି ଅଙ୍ଗୁର ପେନ୍ଥା ଭଳିଆ କେତେ ଆମ୍ବ ହେଇଛି, ପୁରା ପେନ୍ଥା ଭଳିଆ ଲଟକିଛି ତଳକୁ ତଳକୁ ହେଇକି। ଏମିତି ବହୁତ ଆମ୍ବ ଏମିତି ଲଟକିଛି ପୁରା। ଏଇଗୁଡ଼ା ତ ପୁରା ମାଟିକୁ ଛୁଇଁ ଯାଇଛି। ପୁରା କମ୍ ହାଇଟ୍ରେ ପୁରା ଆମ୍ବ ହେଇଛି, ମସ୍ତ। ଛୋଟ ପିଲା ଆରାମସେ ଏଠି ତୋଳି ପାରିବେ, ପୁରା ମଜା ଆସିବ ଏ ଜାଗାରେ। ଆପଣ ତୋଳିକି ଖାଇପାରିବେ ଆରାମସେ ବି, କିଣି ବି ପାରିବେ ଆପଣ। ଜେଜେ ନମ୍ବରଟା ଦେଲେ।
8763300878।
ତ ଏଇ ନମ୍ବରରେ ଆପଣ କଲ୍ କରିପାରିବେ ଆଉ ଏଠି ଆସିକି ଆମ୍ବ ସବୁ କିଣିପାରିବେ। ତ ଏବେ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଦେଖନ୍ତୁ, ମୋତେ କେହି ଦେଖିପାରୁଛନ୍ତି? ମୁଁ ଆମ୍ବ ଗୁମ୍ଫା ଭିତରେ ପଶି ଯାଇଛି।
ଏବେ ଆମ୍ବ ଗୁମ୍ଫାରୁ ବାହାରିଯିବା। ଚାରିଆଡ଼େ କୁଣ୍ଡେଇ ହେଇଗଲା ପତ୍ର ସବୁ। ଏଇଠି ଥରେ ଆମ୍ବ ଦେଖନ୍ତୁ ପୁରା ଦିନ। ତ ଦେଖନ୍ତୁ, ଏଠି ମଉସା ତାଙ୍କୁ ଖାଇବା ଦଉଛନ୍ତି ଆଉ ଡାକୁଛନ୍ତି। ସେମାନେ ଦେଖନ୍ତୁ, ପୁରା ବଡିଗାର୍ଡ ଭଳିଆ ତାଙ୍କ ପଛରୁ ଦୌଡ଼ି ଦୌଡ଼ିକି ଆସୁଛନ୍ତି। କିଏ ଗଛ ମଛରୁ ଡିଆଁ ମାରିକି ସବୁ ଆସୁଛି। ଏଠି କେତେ କୁକୁଡ଼ା ହେଇଗଲେ ଦେଖନ୍ତୁ, ଛୋଟ ବଡ଼ ଏଠି ସବୁ ସାଇଜର ଅଛନ୍ତି। ଚାରିଆଡୁ ସବୁ କୁକୁଡ଼ା ଆଉ ଗଞ୍ଜା ସବୁ ଦୌଡ଼ି ଦୌଡ଼ିକି ଆସୁଛନ୍ତି। ଆପଣମାନେ ଯଦି ହାଁସଲି କୁକୁଡ଼ା ନେବା ପାଇଁ ଚାହୁଁଛନ୍ତି, ତାହେଲେ ଏଇଠି ବେତନଟି ଆମ୍ବ ବାଗାନକୁ ଆସିପାରିବେ। ତ ଦେଖନ୍ତୁ, ଏଇଠି ଗୋଟେ ଚାଇନା କୁକୁଡ଼ା ବି ଅଛି। ତାର ପୁରା ଦେହରେ ପୁରା ଡଟ୍ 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 ହେଇଛି, ପୁରା ସୁନ୍ଦର ଇଲ୍ୟୁଜନ ଭଳିଆ ଦେଖାଯାଉଛି। ସେ ସବୁ ଖାଉଛନ୍ତି ଗ୍ରୁପ ହେଇକି ପୁରା। କେହି କେହି ଲଢ଼େଇ ଲାଗି ଯାଉଛନ୍ତି ଖାଇବେ ବୋଲି। ତ ଦେଖନ୍ତୁ, ଏଠି କେତେ କୁକୁଡ଼ା ଖାଉଛନ୍ତି ତାଙ୍କର ଖାଇବା। ତ ଚାଇନା କୁକୁଡ଼ା, ତୁ କିଛି କହିବା ପାଇଁ ଚାହିଁବୁ? ସେ ତାର ମୁହଁ ବୁଲେଇକି ପଳେଇଲାଣି, ତାର ସେ ଖାଉଛି ମସ୍ତ। ମୋ ଗୋଡ଼ ତଳୁ ଏଇ ସବୁ ଚିକ୍ସ ଗୁଡ଼ା ଆସୁଛନ୍ତି। ଭାଇ, କିଛି ତ କହିଦେ, କିଛି କହିଦେ ଭାଇ। ସେ ଡରୁ ବି ନାହିଁ। ଏମାନେ ସବୁ ଡରୁଛନ୍ତି, କିନ୍ତୁ ଇଏ ଡରୁନି। କଣ୍ଟେଣ୍ଟ ମିଳିବ, କହିଦେ ଟିକେ ଟିକେ, କିଛି କହିଦେ। ସେ ଟୋଟାଲି ମନା କରିସାରିଲାଣି, କିଛି ବି କହିବନି। ସେ ଆମ ଚ୍ୟାନେଲକୁ ପ୍ରମୋସନ କରିବା ପାଇଁ ଯାଉଛି। ଛି, କୁକୁଡ଼ା। ତ ଦେଖନ୍ତୁ, ଇଣ୍ଡିଆରେ ଧରା ପଡ଼ିଗଲା ଚାଇନା କୁକୁଡ଼ା। ଆଉ ତା ଚୁଟିରେ ଦେଖନ୍ତୁ, ଆ ମୁଣ୍ଡରେ ଦେଖନ୍ତୁ ଚୁଟି କେତେ ଅଛି, କିଣ୍ଡର ଜୟ ଭଳିଆ ଦେଖାଯାଉଛି ଆ ମୁଣ୍ଡ। ତ ମୁଁ ଏବେ ଏଇ ଆମ୍ବ ଗଛ ଉପରେ ଚଢିବା ପାଇଁ ଟ୍ରାଏ କରୁଛି। ଏ ଓଲଟି ଗଲି ମାଙ୍କଡ଼ ଭଳିଆ। ତ ମୁଁ ଏବେ ଇଗୁଆନା ହେଇଯାଇଛି। ଆଉ ଆପଣ ଏଇ ଆମ୍ବ ଗଛ ଉପରେ ଚଢିକି ପାଚିଲା ଆମ୍ବ ତୋଳିକି ସବୁ ଖାଇପାରିବେ। ଏବେ ଆମ୍ବ ପାଚିବା ଟାଇମ୍ ବି ହେଇଗଲାଣି। ଆଉ ଆପଣ ଏଠି ଗଛ ଚଢ଼ିବାର ବି ମଜା ନେଇପାରିବେ ଆଉ ଆମ୍ବ ତୋଳିକି ଖାଇବାର ବି ମଜା ନେଇପାରିବେ। ଆମ୍ବଟା କେତେ ଲାଲ ଦେଖାଉଛି। ଆଉ ଏଇ ଆମ୍ବର ନାଁ ହେଲା କେଶର ଆମ୍ବ। ଏଇଟା ଏଇଠି ନୂଆ ଭେରାଇଟିର ଆମ୍ବ ଏଇଠି ଲଗାହେଇଛି। ଆଉ ଏଇଟା ଗଛଟା ବି ନୂଆ ଲଗାହେଇଛି ଏଠି। ଏଇଟା ଜୁନରେ ଲଗାଇଥିଲା ଏ ଗଛଟା। ହଁ, ଏଇଟା ଜୁନ୍ 2024ରେ ଲଗାଇଥିଲା। ତ ଏବେ ସେ ଆମ୍ବ ବି ଦେଇ ସାରିଲାଣି, ଲାଲିଆ ପୁରା। ଆଉ କଲରରୁ ଜଣା ପଡୁଛି ଏଇଟା ବହୁତ ମିଠା ହେଇଥିବ। ଏବେ ମୁଁ ଗୋଟେ ପାଚିଲା ଆମ୍ବ ପାଇଛି, ଆଉ ଏଇଟା ମୁଁ ଏବେ ମଲ୍ଲିକୁ ଦେବି। ମଲ୍ଲି, ଏଇଠି ଆ। ସିଏ ତାର ଆମ୍ବ ଖାଇବାରେ ବିଜି ହେଇଗଲା। ଏବେ ସେ କାହାର ବି କଥା ଶୁଣିବନି। ମଲ୍ଲି ତାର ମସ୍ତ ଆମ୍ବ ଖାଇ ଚାଲିଛି। ମୁଁ ଏବେ ତାକୁ ଛାଡ଼ିଲେ ବି ସେ ଯିବନି କୁଆଡ଼େ। ସେ ତାର ଆମ୍ବ ଖାଇବାରେ ମଗ୍ନ। ତ ଦେଖନ୍ତୁ, ଏଠି ମଲ୍ଲି କନଫ୍ୟୁଜ ହେଇଯାଇଛି, ଆମ୍ବ ଖାଇବି ନା ପାଣି ପିଇବି। ସେ ଆହୁରି ଆମ୍ବ ମାଗୁଛି ମତେ, ଖାଲି ଆମ୍ବ ଦେ, ଆମ୍ବ ଦେ। ନେ। ଏଠି ଦେଖନ୍ତୁ, ଏଠି କେତେ ପେନ୍ଥାରେ ଆମ୍ବ ହେଇଛି। 2, 3, 4, 5। ଭାଇ, କେତେ ଆମ୍ବ ଏଠି! ପୁରା ହାତ ପାଖରେ, ଆପଣ ତୋଳିବେ ଖାଇବେ, ତୋଳିବେ ଖାଇବେ ପୁରା। ତ ଆପଣମାନେ ଯଦି ଗଛରୁ ତୋଳିକି ପାଚିଲା ଆମ୍ବକୁ ଏନ୍ଜୟ କରିବା ପାଇଁ ଚାହୁଁଛନ୍ତି ଖାଇକି, ତାହେଲେ ଶୀଘ୍ର ଆସନ୍ତୁ ବେତନଟିକୁ। ଏଠି ଯୋଉଠି ସେଇଠି ଆମ୍ବ ହିଁ ଆମ୍ବ, ଯୋଉଠି ଆଖି ବୁଲେଇବେ ସେଠି ଆମ୍ବ। ତ ଏଇ ଭ୍ଲଗରେ ଯଦି ଆପଣ 50 ଲାଇକ୍ସ କରିଦେଉଛନ୍ତି, ତାହେଲେ ମୁଁ ଏଇ ଆମ୍ବ ବାଗାନର ଆଉ ଗୋଟେ ଭ୍ଲଗ ଆଣିବି। ପାଚିଲା ଟାଇମ୍ରେ ପୁରା ଚାରିଆଡ଼େ ରେଡ୍ ରେଡ୍ ଦେଖାଉଥିବ, ସେଇ ଟାଇମ୍ରେ ମୁଁ ଆଉ ଗୋଟେ ଭ୍ଲଗ୍ ଦେବି। ତ ଏଇ ଭ୍ଲଗ୍ଟାକୁ ମୁଁ ଏଇଠି ସାରୁଛି। ଆଶା କରୁଛି ଏଇ ଭ୍ଲଗ୍ଟା ଆପଣମାନଙ୍କୁ ପସନ୍ଦ ଆସିଥିବ। ଆଉ ଏଇ ଭ୍ଲଗ୍ଟାକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅନ୍ କରିଦେବେ। ବାଏ।